ସଂସାରରେ ପ୍ରତ୍ୟେକ ମଣିଷ ଖୁସି ଥିବାବେଳେ ମନଖୋଲା ହସ ହସିଥାନ୍ତି। ବାସ୍ତବରେ ଆମେମାନେ ମନଖୋଲା ହସ ହସିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହୋଇନଥାଏ। ପ୍ରାୟତଃ ଲୋକମାନେ ଏହା ଭାବି ମନଖୋଲା ହସ ହସିବାକୁ ଭୟ କରିଥାନ୍ତି ଯେ ବର୍ତ୍ତମାନ ମନ ଖୋଲି ହସିଲେ ଆସନ୍ତା ସମୟରେ ସେମାନଙ୍କୁ କୌଣସି ନା କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଆପଣମାନଙ୍କର ଏଭଳି ଭାବିବା ସମ୍ପୂର୍ଣ୍ଣ ଭୁଲ। ମନଖୋଲି ହସିବା ଦ୍ୱାରା କୌଣସି ସମସ୍ୟା ହୋଇନଥାଏ, ବରଂ ଏହାଦ୍ୱାରା ଆମର ବହୁ ଉପକାର ହୋଇଥାଏ। ମନଖୋଲି ହସିବା ଦ୍ୱାରା ମନରେ ଉତ୍ସାହ ବୃଦ୍ଧି ହୁଏ, ଶରୀରରୁ ଛୋଟ ଛୋଟ ରୋଗ ଦୂର ହୁଏ, ମନରେ ଆତ୍ମସନ୍ତୋଷ ମିଳିବା ସହ ହୃଦୟରେ ନୂଆ ଆଶାର ସଞ୍ଚାର ହୋଇଥାଏ। ଖାଲି ସେତିକି ନୁହେଁ, ମନଖୋଲି ହସିବା ଦ୍ୱାରା ମନରେ ରାଗ କିମ୍ବା ଅନ୍ୟର ଅମଙ୍ଗଳ ଚିନ୍ତା ମଧ୍ୟ ଆସେ ନାହିଁ। ଏହା ସହ ରକ୍ତ ସଞ୍ଚାର ତୀବ୍ର ହେବା ସହ ମଣିଷର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ସେହିପରି ମନ ଖୋଲି ହସିବା ଦ୍ୱାରା ଶରୀର ସୁସ୍ଥ ସବଳ ରହିବା ସହ ଅଙ୍ଗ ପ୍ରତ୍ୟଙ୍ଗ ସୁନ୍ଦର ଓ ବଳିଷ୍ଠ ରହିଥାଏ। ତେଣୁ ଭବିଷ୍ୟତରେ ଆସିବାକୁ ଥିବା ସମସ୍ୟା ବିଷୟରେ ଚିନ୍ତା ନ କରି ଯେତେବେଳେ ବି ସମୟ ମିଳୁଛି ମନ ଖୋଲି ହସିବା ଉଚିତ।